ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 19 ନଭେମ୍ବର ଏବଂ 20 ନଭେମ୍ବର 2021 ସିଂହ ରାଶିର ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଯୋଗ ନିର୍ମାଣ ହେବ, ତା ସହିତ ଏ ଦିନ କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଆଉ ସିଦ୍ଧ ଦିନ ବୋଲି ସାବ୍ୟସ୍ତ ହେବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏ ଦୁଇ ଦିନର କ'ଣ ରହିଛି ତିଥି ନକ୍ଷତ୍ର। ତ ପ୍ରଥମେ ଜାଣିବା 19 ନଭେମ୍ବର ବିଷୟରେ। 19 ନଭେମ୍ବର ଶୁକ୍ରବାର ଦିନ ରହିବ। ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରହିବ। କାର୍ତ୍ତିକ ପୂର୍ଣ୍ଣିମା ଏ ଦିନ ରହିବ। ଆଜି କାର୍ତ୍ତିକ ମାସ ଶେଷ ହେବ। କାର୍ତ୍ତିକ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତା ସହିତ ଏ ପୂର୍ଣ୍ଣିମା ତାଠାରୁ ଅଧିକ ପବିତ୍ର ମଧ୍ୟ ହୋଇଥାଏ। ଏ ଦିନ କୃତିକା ନକ୍ଷତ୍ର ରହିବା ସହ ପରିଣାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ସକାଳ ନିଜର ରାଶି ପରିବର୍ତ୍ତନ କରି ବୃଷ ରାଶିକୁ ଗୋଚର କରିବେ। ସୂର୍ଯ୍ୟ ବିଛା ରାଶି ବିଶାଖା ନକ୍ଷତ୍ରରେ ରହିବେ। ରାତି 8 ଘଟିକାରେ ସୂର୍ଯ୍ୟ ବିଶାଖା ନକ୍ଷତ୍ରରୁ ବାହାରି ଅନୁରାଧା ନକ୍ଷତ୍ରରେ ପ୍ରବେଶ କରିବେ। ଏ ଦିନ କହିବାକୁ ଗଲେ ଯେଉଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ତ 19 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗିବା ପାଇଁ ଯାଉଛି। 20 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 20 ନଭେମ୍ବର କୃଷ୍ଣପକ୍ଷ ପ୍ରତିପଦ ତିଥି ଏ ଦିନ ରହିବ। ରୋହିଣୀ ନକ୍ଷତ୍ର ଏ ଦିନ ରହିବ। ଶିବ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ବିଛା ରାଶିରେ ରହିବେ ଓ ସୂର୍ଯ୍ୟ ମଧ୍ୟ ରହିବେ। ଦୁଇଟି ଉତ୍ତମ ଯୋଗର ମଧ୍ୟ ନିର୍ମାଣ ହେବ। ସର୍ବାର୍ଥ ସିଦ୍ଧି ଯୋଗ ପୁରା ଦିନ ରହିବ, ତା ସହିତ ରବି ଯୋଗ ମଧ୍ୟ ରହିବ। ଏ ଦିନ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଏପର୍ଯ୍ୟନ୍ତ ଗୁରୁ ଶନି ଏକା ସାଙ୍ଗରେ ନୀଚ ଯୋଗ ରାଜଭଙ୍ଗ ସ୍ଥାପନା କରୁଥିଲେ ମକର ରାଶିରେ, କିନ୍ତୁ ଏବେ 20 ନଭେମ୍ବରକୁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ। ଗୁରୁ ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ନୀଚଭଙ୍ଗ ରାଜଯୋଗ ହେବ। ଗୁରୁଙ୍କର ଏ ରାଶି ପରିବର୍ତ୍ତନ ବହୁତ ଶୁଭ ହେବା ପାଇଁ ଯାଉଛି। ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ହେବା କାରଣରୁ କହିବାକୁ ଗଲେ ଏ ପରିବର୍ତ୍ତନ ମଧ୍ୟ କିଛି ଖାସ୍ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ମଧ୍ୟ ହେବା ପାଇଁ ଯାଉଛି। ତ ଦୁଇଟି ବଡ଼ ବଡ଼ ଜିନିଷ ଏ ଦୁଇ ଦିନରେ ହେବା ପାଇଁ ଯାଉଛି। ଏବେ ଏ ସବୁ ଜିନିଷର କ'ଣ ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ ପଡ଼ିବ, ସେ ବିଷୟରେ ଆଜି ଆମେ ଜାଣିବା। ଆପଣଙ୍କ ଶିକ୍ଷା, କ୍ୟାରିୟର, ବ୍ୟାପାର, ଚାକିରି ସବୁ ଜିନିଷ ବିଷୟରେ ଆଜି ଆମେ ଜାଣିବା, ବିସ୍ତାର ପୂର୍ବକ ବିଷୟରେ ଜାଣିବା। ତ ପ୍ରଥମେ ଆସନ୍ତୁ 19 ନଭେମ୍ବର ବିଷୟରେ ଜାଣିବା, ତାପରେ 20 ନଭେମ୍ବର ବିଷୟରେ ଜାଣିବା। 19 ନଭେମ୍ବର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି ରହିବ। ପୂର୍ଣ୍ଣିମା ତିଥି ଯେଉଁ ରହିଥାଏ, ଏହା ସ୍ନାନ ଦାନ ଧର୍ମରେ ଦିନ ହୋଇଥାଏ। ଏସବୁ ଜିନିଷ ପାଇଁ ଏ ଦିନର ମାନ୍ୟତା ରହିଛି। କାର୍ତ୍ତିକ ମାସର ପୂର୍ଣ୍ଣିମା ତ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତା ସହିତ ସମସ୍ତ ପ୍ରକାରର ଦାନ ପୁଣ୍ୟ ପାଇଁ ଏ ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଏ ଦିନ ୟାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ କି ଏ ଦିନ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ଲାଗୁଛି। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ବହୁତ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ ମଧ୍ୟ ରହିବ। ଏ କହିବାକୁ ଗଲେ ବିଛା ରାଶି କୃତିକା ନକ୍ଷତ୍ରରେ ରହିବ। ସକାଳ 11:30ଟାରୁ ଏହା ଆରମ୍ଭ ହେବ ଏବଂ ସନ୍ଧ୍ୟା 5 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ଏହା ରହିବ। କାହିଁକି ନା ଏହା ଭାରତରେ ଗୋଟେ ଦୁଇଟି ଜାଗାରେ ଦେଖାଦେବ, ତ ଏହାର ସୂତକ କାଳ ଭାରତରେ ମାନ୍ୟ ହେବ ନାହିଁ। ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, କାରଣ ଯେହେତୁ ଏହା ଭାରତରେ ମାନ୍ୟ ହେବ ନାହିଁ, ତେଣୁ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। କିନ୍ତୁ କିଛି ଜିନିଷ ଅଛି ଯାହାଥିରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେପରି ଗର୍ଭବତୀ ମହିଳାଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ନିଜର ଇଷ୍ଟ ମନ୍ତ୍ରର ଜପ କରନ୍ତୁ। ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିସାରିବା ପରେ ପୁରା ଘରେ ଗଙ୍ଗା ଜଳକୁ ଛିଞ୍ଚି ଦିଅନ୍ତୁ। ଦାନ ପୁଣ୍ୟ ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଏ ଦିନ କହିବାକୁ ଗଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରହୁଛି, ତ ମା ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ନିହାତି ଭାବରେ କରନ୍ତୁ। ଯଦି ରାଶିଫଳ ବିଷୟରେ କହିବା, ତ ଆଜି ଆପଣ ଆପଣଙ୍କ ପିତାଙ୍କର କିଛି ଡିସିସନ୍ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଧନ ଲାଭ ପ୍ରଦାନ କରିବ। ତା ସହିତ ନିଜ ପରିବାରର ଭଲ ପାଇଁ ଏପରି କିଛି ଆପଣ ମେହନତ କରିବେ କି କହିବାକୁ ଗଲେ ଆପଣଙ୍କର କାମକୁ ଆପଣଙ୍କ କାମ ପଛରେ ଆଜି ଆପଣଙ୍କର ବଡ଼ ପରିଶ୍ରମ ମଧ୍ୟ ରହିବ। ପ୍ରତିଟି କାର୍ଯ୍ୟକୁ ସମୟର ସହ ପୂରଣ ମଧ୍ୟ କରିବେ। ସଚ୍ଚା ଆଉ ପବିତ୍ର ପ୍ରେମର ଅନୁଭବ ମଧ୍ୟ କହିବାକୁ ଗଲେ ଆପଣ କରିବେ। ଯଦି ଆପଣ ନିଜର ଆଖପାଖକୁ ଦେଖିବେ, ଆପଣଙ୍କ ପାଇଁ ସମୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବା ସହ ଲାଭଦାୟକ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବ। ଏହା ସହ କାମ ପ୍ରତି ଆପଣଙ୍କର ସମର୍ପଣ ଆଉ ନିଷ୍ଠା ଭାବ ମଧ୍ୟ କହିବାକୁ ଗଲେ ଦେଖିବା ପାଇଁ ମିଳିବ। ବାସ୍, ନିଜର କାମକୁ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଯଦି କହିବା ତ ଘରେ ଶୀଘ୍ର ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଜୀବନ ସାଥୀ ଆପଣଙ୍କ ଉପରେ ସ୍ନେହର ଏ ଦିନ ଆଶା ମଧ୍ୟ ରଖିବେ। ଏ ଦିନ ଆପଣଙ୍କ ଦିନ ଆଶା ପୂରଣ କରିବାର ମଧ୍ୟ ଦିନ ରହିବ। ତା ସହିତ ଆପଣଙ୍କର ପ୍ରତିଟି ଜିମ୍ମେଦାରୀ ବା ଦାୟିତ୍ୱ ପୂରଣ କରିବାର ଦିନ ମଧ୍ୟ ଏ ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ରହିବ। ଧାର୍ମିକ ଦୃଷ୍ଟିକୋଣରୁ ଯଦି କହିବା ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବା ପାଇଁ ଯାଉଛି। ପ୍ରେମ ଜୀବନରେ ଜଣେ ଆଉ ଜଣଙ୍କର ମାନ ସମ୍ମାନ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା 20 ନଭେମ୍ବର ବିଷୟରେ ଜାଣିବା। ତ 20 ନଭେମ୍ବର ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣଙ୍କୁ ଆପଣଙ୍କ ଲକ୍ର ଭରପୁର ସାଥ ମଧ୍ୟ ମିଳିଯିବ। ଆଗକୁ ବଢ଼ିବାର ନୂଆ ନୂଆ ଯୋଜନା ମଧ୍ୟ କହିବାକୁ ଗଲେ ଆପଣ ବଢ଼ାଇବେ। ତା ସହିତ ଛୋଟ ଭାଇ ଭଉଣୀଙ୍କର ପରାମର୍ଶ ମଧ୍ୟ ଆପଣଙ୍କୁ ମିଳିଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 19 ଓ 20ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।